ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆନନ୍ଦ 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 କନ୍ଦ ଭଗବାନ ସଦାନନ୍ଦ ସଚିଦାନନ୍ଦଙ୍କର ଆଜି ସିଂହଦ୍ୱାର ଆନନ୍ଦରେ ପୁରି ଯାଉଛି। ସମସ୍ତଙ୍କ ମନରେ ଆନନ୍ଦ। କାହିଁ ଆଜି କ'ଣ କି? ଆଜି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଯେଉଁ ଦେଖୁଛନ୍ତି ଚନ୍ଦନ ଯାତ୍ରା ମହାପ୍ରଭୁ କରୁଥିଲେ, ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା ମହାପ୍ରଭୁଙ୍କର। ଯେଉଁ ଭଉଁରୀ ଯାତ୍ରା ବିଶେଷ ଭାବରେ ପ୍ରତିଦିନ ଆପଣ ଦେଖୁଥିଲେ ଚନ୍ଦନ ଯାତ୍ରାକୁ ମହାପ୍ରଭୁଙ୍କର ଯେତେବେଳେ ବିଜେ କରିଥାନ୍ତି ଚନ୍ଦନ ପଟୁଆରରେ, ସେ ଚନ୍ଦନ ପଟୁଆରରେ ଦେଖୁଛନ୍ତି କିଭଳି ଭାବରେ ଭକ୍ତଙ୍କର ଏ ନେତ ଉଡ଼ୁଛି। ଆଜି ପ୍ରତ୍ୟେକଙ୍କ ହସ୍ତରେ ଗୋଟିଏ ଗୋଟିଏ ସେ ନେତ ଧ୍ୱଜା ଉଡ଼େଇକି ଆସୁଛନ୍ତି। ଇଏ ବିଜୟର ଧ୍ୱଜା। କିଏ ଆସୁଛନ୍ତି ନା ଭଗବାନ ଆସୁଛନ୍ତି। ଆଜି ଓଲାର ସେବକ ଦେଖନ୍ତୁ, ପାଲିଙ୍କି ପଛେ ପଛେ ପାଲିଙ୍କିର ଆଗେ ଆଗେ ଆସୁଛନ୍ତି। କିଏ ଓଲାର ସେବକ ରହିଛନ୍ତି, ପାଲିଙ୍କିରେ ରାମକୃଷ୍ଣ ବିରାଜମାନ କରି ଯାଇଛନ୍ତି। ଆଜି ଯେଉଁ ଭକ୍ତ ସିଂହଦ୍ୱାର ସମ୍ମୁଖରେ ବିବିଧ ପ୍ରକାର ଦେଖୁଛନ୍ତି ବାଦ୍ୟ, ବିବିଧ ପ୍ରକାର ଇଏ ମେଢ଼, ପରଶୁରାମ ନୃତ୍ୟ ଦେଖନ୍ତୁ, ଦୁର୍ଗାଙ୍କର ମେଢ଼ ନୃତ୍ୟ ଦେଖନ୍ତୁ, ସମରକଳା ପ୍ରଦର୍ଶନ ଦେଖନ୍ତୁ, ଏ ସମସ୍ତ ଚିତାକର୍ଷକ ଇଏ ଭବ୍ୟ ପଟୁଆର ସହିତ ମହାପ୍ରଭୁ ଆଜି ବାହାରିଛନ୍ତି ଚନ୍ଦନ ଯାତ୍ରାକୁ। ଜଳକ୍ରୀଡ଼ି କରିବେ, ଜଳକ୍ରୀଡ଼ା କରିବେ, ନୌକା ବିହାର କରିବେ। ଆଜି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଭଉଁରୀ ଯାତ୍ରା, ଯେଉଁ ଭଉଁରୀର ପର୍ବ ଏକ ବିଶେଷ ପର୍ବ। ଧଳା ଛତ୍ରୀ ଦୃଶ୍ୟମାନ ହେଲେଣି। ଯେତେବେଳେ ଧଳା ଛତ୍ରୀ ଆମକୁ ଦୃଶ୍ୟମାନ ହୁଏ, କଳା ଛତ୍ରୀ ଦୃଶ୍ୟମାନ ହୁଏ, ଆମେ ଭାବିଥାଉ ମଦନ ସୁନ୍ଦର ଆସିଗଲେ। ମଦନ ସୁନ୍ଦର ମଧ୍ୟ ମଣି ବିମାନରେ ହଲି ହଲି ଭଗବତୀଙ୍କୁ ଧରି ଆଜି ବିମାନଟି ପ୍ରବେଶ ଯେଉଁ ସିଂହଦ୍ୱାର ବାଟେ ବାହାରି ଆସୁଛନ୍ତି। ଯେଉଁ ଦ୍ୱାରକୁ ଦେଖିଦେଲେ ଆମେ ଚିନ୍ତା କରିଥାଉ ଭଗବାନ ଏଇ ଦ୍ୱାରେ ହିଁ ଆସିବେ। ଆଜି ଦେଖନ୍ତୁ ମଦନ ସୁନ୍ଦର ତାଙ୍କର ମଣି ବିମାନକୁ ସୁସଜ୍ଜିତ କରାଯାଇଛନ୍ତି। ପ୍ରଭୁ ନିଜେ ସୁସଜ୍ଜିତ ହେଇଛନ୍ତି ଏବଂ ଚତୁଃପାର୍ଶ୍ୱ ତାଙ୍କର ସେବକ ବୃନ୍ଦ ରହିଛନ୍ତି। ପ୍ରତ୍ୟେକ ସେବକ ପଛରେ ପୁଣି ଆସୁଛନ୍ତି ପଞ୍ଚ ମହାଦେବ, ଜଣଙ୍କ ପରେ ଜଣେ ସ୍ୱ ସ୍ୱ ବିମାନରେ। ବିମାନକୁ ଶଙ୍କର ଶିବ ମଧ୍ୟ ଆଜି ତାଙ୍କର ବିମାନକୁ ସଜ୍ଜିତ କରିଦେଇଛନ୍ତି। କାରଣ ଆଜି ହେଉଛି ଭଉଁରୀ ଯାତ୍ରା, ଆଜି ବିଶେଷ ଦିନଟିଏ ମହାପ୍ରଭୁଙ୍କର, ଆଜି ବିଶେଷ ଦିନଟିଏ। ଚନ୍ଦନ ଯାତ୍ରାର 21 ଦିନ ଯାତ୍ରା ମହାପ୍ରଭୁ କରିଥାନ୍ତି ବାହାର ଚନ୍ଦନ। ଏ ବାହାର ଚନ୍ଦନ ଯାତ୍ରାର ଆଜି ହେଉଛି ଏକ ବିଶେଷ ଦିନ, ଯେଉଁ ଦିନକୁ ଆମେ ଭଉଁରୀ ଯାତ୍ରା ବୋଲି କହିଥାଉ। ଆଜି ବଡ଼ଦାଣ୍ଡ ଉଛୁଳୁଛି, ବଡ଼ଦାଣ୍ଡ ଭକ୍ତଙ୍କର ସମାଗମ, ବଡ଼ଦାଣ୍ଡରେ ପ୍ରକମ୍ପିତ ବାଦ୍ୟର ଶବ୍ଦ, ବଡ଼ଦାଣ୍ଡରେ ପ୍ରକମ୍ପିତ ଦେଖୁଛନ୍ତି କିଭଳି ଭାବରେ ସେ ସିଂହଦ୍ୱାର ସମ୍ମୁଖ ଭାଗ ଅରୁଣସ୍ତମ୍ଭ ଚକଡ଼ା ଭକ୍ତମୟ ହୋଇଯାଇଛି। ଆଜି ସେଇ ପଞ୍ଚ ମହାଦେବଙ୍କର ବିମାନରେ ପଞ୍ଚ ମହାଦେବ ଜଣକ ପରେ ଜଣେ, ଜଣକ ପରେ ଜଣେ, ଜଣକ ପରେ ଜଣେ, କି ସୁନ୍ଦର ଭାବରେ ଏ ପ୍ରଭୁଙ୍କର ପଶ୍ଚାତ ଭାଗ ହେଇ ଆଜି ଶଙ୍କର ଯାଉଛନ୍ତି ଆନନ୍ଦରେ। ଶଙ୍କର କାହିଁ ଆଜି ଖୁସି ଅଛନ୍ତି ନା ଶଙ୍କର କହିଲେ ପ୍ରଭୁ ଆଜି ହେଉଛି ଭଉଁରୀ ଯାତ୍ରା ଆମର। କେତେ ଭକ୍ତ ଦେଖନ୍ତୁ, ଶୈବ ଉପାସକମାନେ ଅଛନ୍ତି, ବିଷ୍ଣୁ ଉପାସକମାନେ ଅଛନ୍ତି, ଶକ୍ତି ଉପାସକମାନେ ଅଛନ୍ତି। କାରଣ ଶାକ୍ତ ଉପାସକମାନେ ଆସିଥାନ୍ତି ଭଗବତୀଙ୍କ ପାଇଁ। ଆଜି ବଡ଼ଦାଣ୍ଡରେ ଦେଖନ୍ତୁ ଭକ୍ତଙ୍କର ସମାଗମ, ସାଧୁ ସନ୍ଥଙ୍କ ମେଳରେ ଛତ୍ରଧାରୀ ସେବକ ଛତ୍ରୀ ଧାରଣ କରିଛନ୍ତି ଏବଂ ଚାମର ସେବା ଚାଲିଛି। ଭକ୍ତଙ୍କର ଗହଣରେ ଘଣ୍ଟୁଆ ସେବା, ଘଣ୍ଟ ମଙ୍ଗଳବାଦ୍ୟ, ତେଲିଙ୍ଗି ବାଜା ଚାଲିଛି। ଭକ୍ତ ଦେଖୁଛନ୍ତି କଳା ଛତ୍ରୀ ଧରି, କଳା ଛତ୍ରୀ ଆଗେ ଆଗେ ଯାଉଛି। ମଣି ବିମାନରେ କିଏ ଆସୁଛନ୍ତି? ଏ ମଣି ବିମାନରେ ଦେଖୁଛନ୍ତି କିଭଳି ଭାବରେ ବିମାନ ଭଳି ସେବକମାନେ ବିମାନକୁ ସ୍କନ୍ଧରେ ଧାରଣ କରିଛନ୍ତି। ଆଜି ମହାପ୍ରଭୁ ମଣି ବିମାନରେ ଆସିବେ। ସବୁଦିନ ମହାପ୍ରଭୁ ବିମାନରେ ଆସନ୍ତି। ଆଜି ଶ୍ରୀକ୍ଷେତ୍ରରେ ଯେତେବେଳେ ଭଉଁରୀ ଯାତ୍ରା ହୁଏ, ମହାପ୍ରଭୁ ମଣି ବିମାନ ସ୍ୱତନ୍ତ୍ର ଭାବରେ ଗୋଟିଏ ଦେବଯାନ ରହିଥାଏ। ଏ ମଣି ବିମାନର ଗଠନ ଶୈଳୀ ସମ୍ପୂର୍ଣ୍ଣ ଭାବେ ଶିଶୁ କାଠରେ ନିର୍ମିତ, ସ୍ୱତନ୍ତ୍ର ସୂକ୍ଷ୍ମ କାରୁକାର୍ଯ୍ୟ, ପକ୍ଷୀଠାରୁ ଆରମ୍ଭ କରି ଗଛ ବୃକ୍ଷ ଲତା ଏ ଦେଖାଯାଇତେ ଦେଖୁଛନ୍ତି କିଭଳି ଭାବରେ ଭାବର ସହିତ ନୃତ୍ୟ। ଏ ଓଡ଼ିଶୀ ନୃତ୍ୟ ଶିଳ୍ପୀମାନେ, ଯେଉଁ ପରମ୍ପରାକୁ ଆମେ ଭୁଲି ଯାଉଛେ, ଯେଉଁ ମାହାରୀର ନୃତ୍ୟ, ଦେବଦାସୀର ନୃତ୍ୟ ମହାପ୍ରଭୁ ଦେଖିଲେ ଶୋଇଥାନ୍ତି। ଆଜି ମଦନ ସୁନ୍ଦରକୁ ଦେଖୁଛନ୍ତି ବିମାନରେ ବସିଛନ୍ତି, ମଣି ବିମାନରେ ମଧ୍ୟ ଭାଗରେ ବସିଛନ୍ତି ମଦନ ସୁନ୍ଦର, ମଦନ ମୋହନ। ଭୂଦେବୀ ଶ୍ରୀଦେବୀ ପାଖରେ ଅଛନ୍ତି। ଦୁଇ ପାର୍ଶ୍ୱରେ କଳା ଛତ୍ରୀ, ଧଳା ଛତ୍ରୀ, ଛତ୍ରୀ ମଧ୍ୟ ପ୍ରଭୁଙ୍କ ପାଖେ ପାଖେ ଆସୁଛି। କାରଣ ବିମାନ ପାଖେ ପାଖେ ଆସିଥାଏ କଳା ଛତ୍ରୀ, ଧଳା ଛତ୍ରୀ ଏବଂ ଚାମର ସେବା ମଧ୍ୟ ମଠର ମଠାଧୀଶମାନଙ୍କ ଦ୍ୱାରା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଚାମର ସେବା ଚାଲିଛି। ଶଙ୍କର ଭଗବାନଙ୍କୁ ଦେଖୁଛନ୍ତି ବିମାନରେ ବସିଛନ୍ତି। ଆସନ୍ତୁ ସେ ପରିସରକୁ ଯିବା। ପ୍ରତ୍ୟେକ ଦିନ ଯେଉଁ ସଙ୍ଗୀତର ଯେଉଁ ପରିବେଶ, ସୁମଧୁର ଚନ୍ଦନର ଗୀତ ଶ୍ରବଣ କରିବା, ପ୍ରଭୁଙ୍କ ସହିତ ଚନ୍ଦନ ନରେନ୍ଦ୍ର ସରୋବର ନିକଟକୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।